ବହୁତ ଦୁଃଖର କଥା, ମୋତିଝିରା, କମଲାପଡ଼ା, ବରଗଛପଡ଼ା, ବୁତାପଡ଼ା ଏସବୁ ସ୍ଲମ୍ସ ଏରିଆ, ସବୁ ST SC ଲୋକମାନେ ସେନେ ରହୁଛନ୍। ତାର ପାଖେ ଗୋଟେ ବନ୍ଧଟେ ଅଛି। ବନ୍ଧକେ ସବୁଦିନ ନିତ୍ୟ କର୍ମରେ ସେମାନେ ବ୍ୟବହାର କରନ୍ ସବୁଦିନ। ସେ ବନ୍ଧ ଉପରେ ଗୋଟେ ଘରଟେ, କିଛି ଲୋକ ଘରଟେ ବନେଇଛନ୍, ବାଂଲାଦେଶୀ ମାନେ ଘର ବନେଇ ଦେଇଛନ୍। ସେଟା ଆମେ ବାରମ୍ବାର ଅଭିଯୋଗ କରିଛୁ, ତାପରେ ବି ପ୍ରଶାସନ କିଛି ନାଇଁ ଶୁଣୁଥାଏ। 2 ଦିନ ତଲେ କାଣା ହେଇଛେ, ସେନ ଗୋଟେ ଆମର ପାଡ଼ାର ବାସିନ୍ଦା ମାନେ ଗୋଟେ ସେନ ମନ୍ଦିରଟେ ତିଆରି କରିଛନ୍, ଶିବ ମନ୍ଦିରଟେ। ମାନେ ଗାଧି କରି ଆଇଲେ ସେନ ପୂଜାଟା କରିକରି ଘରକେ ଆଇବେ ବୋଲି, ଯେନ୍ଟା ଆମର ହିନ୍ଦୁ ଧର୍ମର ରୀତି ରିବାଜ ସେଟା। ସେ ତାକୁ ଲାଗିକରି ଯେନ୍ କିଛି ଜାଗା ଅଛେ, ସେ ଜାଗାରେ ଇହାଦେ କାଲି ପରଦିନ କିଛି ଲୋକମାନେ ଯାଇକରି ଦାଦାଗିରି ମାରିକରି ସେ ଜାଗାକୁ ଜେସିବିରେ କୋଡ଼ି କରି ସଫା କରିଛନ୍। ତଥା ଇ ଅବସ୍ଥାରେ ସେମାନେ ସଫା କରିଛନ୍। ମନ୍ଦିର ଯେନ୍ ଠିଆ ହେଇଛେ, ମନ୍ଦିର ଚାରି ସାଇଡ଼ରୁ ମାଟି ମାନେ କୁଡ଼ି ଦେଇଛନ୍, ଆଉ ଖାଲି ଗୋଟେ ସାଇଡ଼ରେ ଖାଲି ଯିବାର ଆସିଲେ ଖାଲି ଟିକେ ମାଟି ରଖିଛନ୍। କେନ୍ସି ବି ମୁମେଣ୍ଟରେ ମାଟି ପଡ଼ିଯାଇପାରେ, ମାଟି ଧସକି ଗଲେ ମନ୍ଦିରଟା ବି ପଡ଼ିଯିବା। ତ ଦୁଃଖର କଥାଟା, ସରକାରୀ ଜାଗାରେ ଯଦି ବାଂଲାଦେଶୀ ମାନେ ଆସିକରି ଯଦି ଦାଦାଗିରି ମାରିକରି ସେନେ ଏଇ ଟାଇପ୍ର ଯଦି କାମ, ଆଉ ଯଦି ଆମେମାନେ ସମସ୍ତେ ଚୁପ୍ ରହୁଛୁ, ଯଦି ଲୋକମାନେ କିଛି ପ୍ରତିକାର କରୁଛୁ, ପ୍ରତିକାର କଲେ ବି ପ୍ରଶାସନ କିଛି ଶୁଣବାର ନାହିଁ। ତ ଆଜି ହେତେ ଲାଗି ଆମେ ଏସ.ପି ମହୋଦୟକୁ ଜଣେଇ ଆସିଛୁ, ସାର୍, ଏନ୍ତା ଏନ୍ତା ପରିସ୍ଥିତି ଅଛେ, ଆଉ ମନ୍ଦିର ପଡ଼ିଯିବା କି କାଣା ଯଦି ଅସୁବିଧା ହେବା ସେନ ଘର ବନାଲେ, କେବେ ବି ସେ ସମୟରେ କେନ୍ସି ବି ସେ ଜାଗାରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଇପାରେ। ପ୍ରଶାସନକୁ ଚେତାବାର ଆମର କାମ ହେ। ଆଉ 2 ନମ୍ବରରେ ଯେନ୍ ବନ୍ଧଟେ ଅଛେ, ଯେତେ ଆମର ST SC ମହିଳାମାନେ ସେ ଗାଧି ଯାଉଛନ୍, ନିତ୍ୟ କର୍ମ କରି ଯାଉଛନ୍, ସେ ଜାଗାରେ ଘର ବନାବାଟା ବନ୍ଧ ଆଡ଼ି ଉପରେ ବହୁତ ଗୋଟେ ଦୁଃଖଦାୟକ ଶର୍ମନାକ ଘଟଣା। ଆଉ ଏଟାକେ ପ୍ରଶାସନ ତତ୍ପର କରି ଏଟାକୁ ବନ୍ଦ କରବାର କଥା।